ସବୁ ଜଙ୍ଗଲରେ ବାବୁ ଚନ୍ଦନ ବୃକ୍ଷ ନାଇଁ ମିଲେ, ଆର୍ ସବକ ଲୋକ ନେ ବାବୁ ସବୁ କୀର୍ତ୍ତନିଆ ନେ ବାବୁ କୀର୍ତ୍ତନ ନାଇଁ ହୁଏ।
ହଁ। ନାଇଁ ମିଲେ। ହଁ ହଁ ହଁ। ହଁ। ନାଇଁ ହୁଏ।
ତାଙ୍କର କୀର୍ତ୍ତନ ତ ଦେଖୁଛୁ ବାବୁ।
ହଁ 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 ହଁ।
ହଁ, ବାହାକ ଯାଉଛେ ପାଖେ, ଗାହକ ଯାଉଛେ ପାଖେ, ପାଲିଆ ଯାଉଛନ୍ ପାଖେ, କେତେବେଳେ ଛିଡାବେ କାଁ କରବେ ଠିକ ନାହିଁ।
ହଁ। ପାଖେ। ହଁ ହଁ ହଁ। ଠିକ ନାଇଁ।
ହଁ, ମୋର ଭାଇ ଗୋଟେ କଥା କହୁଥିଲା, ଗାହକ କେ ଗାହକ, ଏଇଟା ଗାହକିଆ କୀର୍ତ୍ତନ, ବାହକ କେ ବାହକ, ଗାହକ କେ ନାଇଁ କହିବାର କଥା।
ହଁ। କାଁ ବୋଲୁଥିଲା? ହଁ। ହଁ। ବାହାକ କେ ବାହାକ। ହଁ।
ଦୁଇ ହାତ ପିନ୍ଧ ଚୁଡ଼ି ବୋଇଲା।
ହଁ।
କହିବି ଭାଇ, କହିବି କାଁ? ଚିନ୍ତା କର, କାଁ ବୋଲି କହୁଛ?
ସେ ଜାନିଛେ ଗା, ସେ କଥା ସେ ଜାନିଛେ ଗା।
ଆଁ, କହିଦେସି ହେଟା ବୋଇଲା।
ହଁ, କହିଦେସି ବୋଇଲା ହେଟା।
ଉତ୍ତର ଦେଲେ ବୋ ଭାଇ, ଗୌରାଙ୍ଗର ଆକ୍ଷରିକ ଅର୍ଥ ଉତ୍ତର ଦେଲେ।
ହଁ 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 ହଁ। ଦେଲେ ଦେଲେ ଦେଲେ।
ଛାଡି ଆସ ବାବୁ, ପହିଲା ବିଷୟ ନମା।
ହଁ ହଁ ହଁ। ହଁ ହଁ।
ଆଜ୍ଞା ମାନେ ଡାକିଛନ୍ ଶୁଣବାର ଲାଗି।
ହଁ ହଁ ହଁ।
ଦେଖିଲୁ ତ ଗୀତ ଗାନା ତାଙ୍କର ବାବୁ।
ହଁ ହଁ।
ଏ ପିଲାମାନେ ଶୁଣ ଶୁଣ ସୁଜ୍ଞ ଜନେ, ଧୀରେ ଦେଇ ମନ, ଗୌରାଙ୍ଗ ଜନମ ଲୀଳା ଭକତି ଆଖ୍ୟାନ। ରାମ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ।
ଅଶୋକ ଭାଇ ମତେ କହୁଥିଲ କାଁଜେ ସେ ରାମର କଥା କହୁଛେ, ସେ ନୃସିଂହର କଥା କହୁଛେ।
ହଁ ହଁ। କାଁ ବୋଲୁଥିଲେ? ହଁ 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 ହଁ। ହଁ।
ଗୌର ଜନ୍ମ ଆରମ୍ଭ ହେଲେ କାଣା ଆସିଛି କାଣା ଜାଣିଛୁ ଭାଇ?
ହଁ ହଁ ହଁ।
ଚାର ଯୁଗର କଥା କହିଥିଲି।
ହଁ।
ସତ୍ୟ ଦତ୍ୟ କୁଳାଧିନାଥ ମଥନେ ସୂର୍ଯ୍ୟଂ ଧୂବି କେଶରୀ, ତ୍ରେତୟା ଦଶ କନ୍ଦ କନ୍ଦରେ ହରେ, ରାମାଭିରାମାକୃତି।
ହଁ। ଆଚ୍ଛା। ହଁ। ହଁ।
ଚାରିଟା ଅବତାର ହେଇଥିଲେ।
ହଁ।
ଚାରି ଯୁଗରେ କାହା କାହାକେ ମାରିଥିଲେ ଏବଂ ଏଇ କଳି ଯୁଗରେ କେନ୍ ଅବତାର ହେଇଥିଲେ?
ହଁ। ଆଚ୍ଛା।
ଦ୍ୱାପର ଯୁଗରୁ ଗାଇବୁ ବୋଲିଥିଲି ଭାଇ, ମଦ ମୁଦା ତୁଇ ପିଇଛୁ ଗାଁ ବୋଲଛେ, ତୋତେ ଡାକି ଡାକି ଅଥା ହେଇଯାଇଛନ୍ ଆଜ୍ଞା ମାନେ, ଡାକି ଡାକି ଅଥା ହେଇଯାଇଛନ୍, ତୋର ମତି ଭ୍ରମ ହେଇଯାଉଛି।
ହଁ। ଇଏ ତ। ହଁ। ହଁ। ହଁ ହଁ ହଁ।
ଏ ପିଲେ ଶୁଣ ଶୁଣ ସୁଜ୍ଞ ଜନେ, ଧୀରେ ଦେଇ ମନ, ଗୌରବ ଜନମ ଲୀଳା ଭକତି ଗାୟନ। ସିଧେ ଦାଦା ଆସିଛ, ତମେ ଚିନ୍ତା କର କୀର୍ତ୍ତନ କେନ୍ତା ଲାଗୁଛେ। ତମର ହାତ ଦବ, ଛାତିକେ ହାତ ଦବ। ତୋର ପିଲାମାନେ କାଣା ଧରୁଛ, ତମେ କାଣା ବଜଉଛ, ଆର୍ ଗାହକ କାଣା ଗାଉଛେ?
ଇଏ କାଣା ବଜାଉଛେ? ଇଏ କାଣା ବଜାଉଛୁ ତୁଇ? ମୁଁ କାଇଁ ବାଦ୍ୟ ତୁଇ ବଜାଉଛୁ ତୁଇ?
ଏ ପିଲେ
ଖାଲି ଠାଟଟା ହେଇଛୁ ତୁଇ କାଣା ବଜାଉଛୁ ତୁଇ ବାଦ୍ୟ? ତୁ ତ ବଜାଇଲା ପହିଲା ମିଷ୍ଟେକ୍ ହେବା ବୁଝ, ତୁଇ ବଜା ଦେଖିବୁ ନା ମିଷ୍ଟେକ୍ ହେଲା ବୋଇଲେ।
ହାତରେ ଯେନ୍ତା ଗାଉଛ ଭାଇ, ଦୁଲଦୁଲେଇ ଯିବାର କଥା। ଦିଅ ଦେଖବ ଘା ଦିଅ, କେନ୍ତା ଲାଗୁଛେ? ଏ ପିଲେ କଳି ଯୁଗ ପାପ। କୀର୍ତ୍ତନଟା ସହଜିକ କଥା ନୁହେଁ ଭାଇ।
କୀର୍ତ୍ତନ କୀର୍ତ୍ତନ ଲେଖା ଲାଗୁ।
କୀର୍ତ୍ତନ କୀର୍ତ୍ତନ ଲେଖା ଲାଗବା। ଏଇଟା ଗୌଡ ଗାଡିଆ ଗୀତ ଗାନା ସକାଳ ପୁଆ ଅଛି, ସେଟା ଛାଡି ଆସ।
ହଁ ହଁ। ଅଛେ। ହଁ।
ବିଷୟ ଖାଲି ଗାଇବି ଆର୍ ଓଡ଼ିଶୀ ଚମ୍ପୁ କରିବି। ଏ ପିଲେ
ବାଙ୍କର ଗୀତ ଗାଇଲା ପରେ ସେ ଉପରେ ନେଲା 17 ମିନିଟ।
17 ମିନିଟ ଗୋଟେ ଗାନା କେ ପେଣ୍ଠି ଗଞ୍ଜା
କୁକୁରା କୁକୁରା ଅଣ୍ଡା, ହଁ, ଗଞ୍ଜା କୀର୍ତ୍ତନ ମଧ୍ୟରେ ଗୋଟେ ଅଲଗା କାହାକୁ ବୋଲି ପରା ଆଜ୍ଞା ମାନେ କୀର୍ତ୍ତନ ବି ଦେଖୁଛନ୍ତି ନା, ଅନେକ ପାର୍ଟି ବି ଜାଗାରେ ଗଲେନ।
ଅନେକ ଆଜ୍ଞା ମାନେ ଆସିଛନ୍।
ସେ ଫେର ପାଉଛି କୀର୍ତ୍ତନ।
କୀର୍ତ୍ତନ କେନ୍ତା କରୁଛ ତମେ ଚିନ୍ତା କର।
ହଁ।
ଏଇଟା ରଙ୍ଗୀନ କୀର୍ତ୍ତନ ଶୁଣୁଥିବେ, ହେଥିରେ ଗାଇଲେ ତ ଫେଲ ହେଇଯିବ ରେ ଭାଇ।
ଗୀତ ଦେଖ ତ ଉଠଲା ଏନ୍ତା, ଶୁଣ ଶୁଣ ସୁଜ୍ଞ ଜନ, କୀର୍ତ୍ତନ ମଧ୍ୟରେ ପରେ ଅଲଗା କାହାକି ନା ହୋ।
ହଁ, ଏ ପିଲେ
ବାବୁ ବୋଲିଆ ବାହା, ବାବୁ ବୋଲି ବାହା କରି ତାকে ଛାଡ଼ିଲା।
ତାରକ ବି ଛାଡିଲା ବୋଇଲେ ବାମନିଗିରି,
ବୁଝିଲ କି? ବାବୁ ବୋଲିଆ ଗାହକ ଛାଡ଼ିଲା ଏଟାକେ।
ତାରକ ବାହକ ବି ତାକେ ଛାଡ଼ିଦେଲା। ଏନ୍ତା ଗାହକ ନା କାଣା କରିବୁ ଭାଇ, ପ୍ରେମ ଲେଖାନ କରୁଛେ ବୋଇଲା। ଏ ପିଲେ କଳି ଯୁଗ ପାପ। ହଁ, ମତେ ଗୋଟେ ପ୍ରଶ୍ନ ପଚାରିଛେ ମୋର ଭାଇ,
କାଁ ବୋଲଛେ?
ବ୍ରଜେ ତିନି ଅଭିଳାଷ ନହିଲା ପୂରଣ, ତେଣୁ କରି କାଳା ଚାନ୍ଦ ଗୌର ବରଣ।
ହଁ ହଁ। ଆଚ୍ଛା।
ଗାୟମା ଗାନା ନିଶ୍ଚିତ ଭାବରେ ପାଇଦମା। ଏ ବୋଲେ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ହଁ।
ଚପ୍ ଚପ୍ ପରେ ଛିଡୁଥିବା ବୋଇଲି।
କେନ୍ତା ରହୁଛେ?
ତମରଟା କେନ୍ତା ଛିଡୁଛେ ଚିନ୍ତା କର।
ହଁ।
ସକାଳୁ ପୁଆ କୀର୍ତ୍ତନ କେନ୍ତା କରବ ଚିନ୍ତା କର, ଆମକୁ କହୁଥିଲ।
ହଁ। ହଁ।
ହଁ, ତ ଧରଣୀ ମାତା ବାବୁ ଦୁଃଖର କାହାଣୀ କହୁଛେ।
ହଁ। ଆଚ୍ଛା, କାହାକେ?
କାହାକେ? ବେଦପତି ବ୍ରହ୍ମାଙ୍କୁ।
ହଁ, କେନ୍ତା ହିସାବରେ?
କେନ୍ତା ହିସାବରେ ଏ ବୋଲେ ଘେନ ବେଦ ବର ଅରଜ।
କେନ୍ତା ଲାଗୁଛେ ଦେଖ ସ୍ୱର। ଆର୍ ତୋର ଯେନ୍ ବାଜା, ତୋର ବାଜା କେନ୍ତା ଲାଗୁଛି? କେନ୍ତା ଲାଗୁଛେ ଭାଇ? ହଁ, କେନ୍ତା ଲାଗୁଛେ ଦେଖ। ମୁଁ ପୁରା ବୁଝି ନାଇଁ ପାରିଲା ପରେ ଇଏ କାଣା କହିଲି, ପ୍ରଶ୍ନ କାଣା କହିଲି ଯେ ବୁଝି ନାଇଁ ପାରିଲା।
କହିଦିଅ, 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 କହିଦିଅ ଭଲସେ।
କପୋତ ସଞ୍ଚାର ବାଦ୍ୟ କାହାକୁ କୁହାଯାଏ? ତୋର କାଣା କାଣା ଖୁଟି ପିଟା ହେଇଯିଗା।
କପୋତ ସଞ୍ଚାର ବାଦ୍ୟ।
ସଞ୍ଚାର ବାଦ୍ୟ କାହାକୁ କୁହାଯାଏ? କେନ୍ ବାଦ୍ୟଟା ସେଟା କପୋତ ସଞ୍ଚାର ବାଦ୍ୟ? ବୁଝିପାରିଲୁ? 60ଟା କ୍ୱେଶ୍ଚନ ପଚରାଉଛେ ମତେ ଫେରି। ସେ ବତାଉଛେ ସାଡୁ ସେଟା।
ଅଶୋକ ଭାଇ, ତମେ କେନ୍ତା କୀର୍ତ୍ତନିଆ ଯେ ଚିନ୍ତା କର, ତମର ପିଲାମାନେ ଠିଆ ହେବାକେ ବସୁଛନ୍ ହୋ।
ହଁ। ହଁ, ବସୁଛନ୍।
ହଁ, ଯାର ଅର ସପ୍ତାହ ନାଇଁ ବାବୁ, ତାର ମାଇଝି କାହିଁ ଯାଇସି ଜାଣିଛୁ?
ହଁ, ସେ ଗୋଟେ ଶୁଣ ତ, ସେ ଗୋଟେ ଘଟିଟେ ଆଣିକିରି ଇଟା ରାବିକିରି ବୁଝିଲ କି ନାଇଁ, ତୋରଟା ଭଲ ହଉଛେ ବୋଲଛେ।
ହଁ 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 ହଁ,
ତୋର ରଙ୍ଗୀନ କୀର୍ତ୍ତନ ତ ଢାଞ୍ଚା ନାଇଁ ନବ।
ଢାଞ୍ଚା ନାଇଁ ନ ଭାଇ।
ପହିଲା ତୋର ସ୍ୱର ଠିକ ନାଇଁ ନ।
ଶୁନ ଶୁନ ଭାଇ, ଦିଲୱାଲେ ପିକ୍ଚର ଦେଖିଛୁ ବୋଲେ ଜାନବୁ, ଗୀତର ଭାବ ବୁଝି ପାରିବୁ।
ହଁ,
ଏ ବୋଲେ କାଳିଆ କାହ୍ନୁ ମୋହନ ଯଶୋଦାନନ୍ଦ ନନ୍ଦନ, କାଳିଆ କାହ୍ନୁ ମୋହନ ଯଶୋଦାନନ୍ଦ ନନ୍ଦନ। ଧୀରେ ଧୀରେ ଧରି ଧରି ଦଶର ମୋହନ। କେନ୍ତା ଲାଗୁଛେ ଭାଇ?
କେନ୍ତା ରହୁଛେ ଦେଖ ଭାଇ।
ଏ ପିଲା।